ମା, ଇଏ ଦେଖିଲୁ କେତେ ବଢିଆ ଲାଲ ଲାଲ ଗାଜର ହେଇଛି। ତାହେଲେ ଆଜି ଏଥିରୁ କଣ ବନେଇବା?
ଭେରି ସିମ୍ପଲ, ଗାଜରରୁ ଗାଜର ହାଲୁଆ କରିବୁ। ଗାଜର ହାଲୁଆ ମତେ ବହୁତ ପସନ୍ଦ।
ଆପଣ ସମସ୍ତଙ୍କୁ ମେ ବି ଶୁଣିକି ଆଶ୍ଚର୍ଯ୍ୟ ଲାଗିପାରେ କି ଗାଜର ହାଲୁଆ ବୋଲି ଗୋଟେ ଜିନିଷ ଏକ୍ଜିଷ୍ଟ କରେ, ଯେଉଁଟାକି ମୁଁ ଜାଣିନଥିଲି ଆଉ ମା ବି କେବେ ଘରେ ବନେଇନି। ତ ମୁଁ ଯେବେ କଲେଜ ଯିବା ଆରମ୍ଭ କଲି, ଆମ ଘର ସାଇଡ଼୍ର ଜଣେ ଡକ୍ଟର ଆଣ୍ଟି ଆସିକି ରହିଲେ। ସିଏ ମୋତେ ଫାର୍ଷ୍ଟ ଟାଇମ୍ ଗାଜର ହାଲୁଆ ଟ୍ରାଏ କରେଇଥିଲେ। ଏତେ ଟେଷ୍ଟି! ଆଣ୍ଟିଙ୍କୁ ଯେବେ ରେସିପି ପଚାରିଲି, ଆଣ୍ଟି କହିଲେ ଭେରି ସିମ୍ପଲ୍, ଗାଜର, ଚିନି, କ୍ଷୀର, ଘିଅ ଆଉ ଇଲାଇଚି ଗୁଣ୍ଡରେ ଏଡ଼େ ସୁନ୍ଦର ରେସିପି ହେଇପାରିବ, ଯେଉଁଟାକୁ ଆମେ କମ୍ପ୍ଲିକେଟ୍ ବନାଉଛୁ। ମୁଁ ଭାବିଲି ମା ସିନା ବନେଇନି, ମୁଁ ବନେଇକି ମାଆକୁ ଟେଷ୍ଟ କରେଇବି। ଆଉ ସେବେଠୁ ମୋ ମାଆର ଗାଜର ହାଲୁଆ ବହୁତ ପସନ୍ଦ ହେଇଗଲା।
ମା, ହେଇଗଲା, ଖାଇକି କହ କେମିତି ଲାଗୁଛି।
ବଢିଆ ହେଇଛି।